ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ଦର୍ଶକ ବନ୍ଧୁ, ଆମେ ତ ଜାଣନ୍ତି କି ଈଶ୍ୱର ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି ଏବଂ ଆମେମାନେ ଏ କଥାକୁ ମଧ୍ୟ ବହୁତ ବିଶ୍ୱାସ କରନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଏମିତି ଏକ ସୁନ୍ଦର କାହାଣୀ ନେଇ ଆସିଛି, ଯାହାକୁ ଶୁଣିଲା ପରେ ଆପଣମାନେ ମଧ୍ୟ ବିଶ୍ୱାସ କରିଯିବେ କି ସତରେ ଈଶ୍ୱର ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ତେବେ ଚାଲନ୍ତୁ ଆଉ ଡେରି ନକରି କାହାଣୀଟି ଆରମ୍ଭ କରିବା। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ ବହୁତ ଶକ୍ତିଶାଳୀ ଓ ପ୍ରତାପୀ ରାଜା ଥିଲେ। ତାଙ୍କ ରାଜ୍ୟର ଲୋକମାନେ ତାଙ୍କୁ ବହୁତ ମାନୁଥିଲେ ଓ ତାଙ୍କର ସାମ୍ରାଜ୍ୟ ମଧ୍ୟ ବହୁତ ବିଶାଳ ଥିଲା। ଏତେ ସବୁ ଥାଇ ମଧ୍ୟ ସେ ଜଣେ ନାସ୍ତିକ ରାଜା ଥିଲେ। ସେ କେବେ ବି ଈଶ୍ୱରଙ୍କୁ ବିଶ୍ୱାସ କରୁନଥିଲେ। ହେଲେ ତାଙ୍କର ଯେଉଁ ମନ୍ତ୍ରୀ ଥିଲେ, ସେ ବହୁତ ଈଶ୍ୱର ବିଶ୍ୱାସୀ ଲୋକ ଥିଲେ। ତେଣୁ କେବେ କେବେ ରାଜାଙ୍କର ଓ ମନ୍ତ୍ରୀଙ୍କର କଥାବାର୍ତ୍ତାରେ ମତଭେଦ ମଧ୍ୟ ହୋଇଯାଏ। ହେଲେ ରାଜ୍ୟ ଚଳାଇବା ଓ ଉଚିତ ନ୍ୟାୟ ବିଚାର କରିବାରେ ସେମାନେ କେବେ ବି ଅବହେଳା କରନ୍ତି ନାହିଁ। ସେଥିଲାଗି ସମସ୍ତ ପ୍ରଜା ରାଜାଙ୍କୁ ଓ ମନ୍ତ୍ରୀଙ୍କୁ ବହୁତ ମାନୁଥିଲେ। ଦିନେ ରାଜାଙ୍କର ପୁତ୍ର ଘୋଡ଼ା ଚଢ଼ିବା ଅଭ୍ୟାସ କରୁଥିଲେ। ଅଭ୍ୟାସ କରିବା ସମୟରେ ରାଜକୁମାର ଘୋଡ଼ାରୁ ପଡ଼ି ତାଙ୍କ ଗୋଡ଼ ଭାଙ୍ଗିଗଲା। ରାଜକୁମାରଙ୍କର ଗୋଡ଼ ଭାଙ୍ଗିଯିବାରୁ ରାଜାଙ୍କର ମନ ଭାରି ଦୁଃଖ ହେଲା। ରାଜା ଏ କଥା ମନ୍ତ୍ରୀଙ୍କୁ କହିଲେ। ହେଲେ ମନ୍ତ୍ରୀ ରାଜାଙ୍କ କଥା ଶୁଣି କହିଲେ, ମହାରାଜ, ଆପଣ ମନ ଦୁଃଖ କରନ୍ତୁ ନାହିଁ, ଯାହା ବି ହୋଇଛି ଭଲ ହୋଇଛି। ମନ୍ତ୍ରୀଙ୍କର ଏମିତି କଥା ଶୁଣି ରାଜା ବହୁତ ଆଶ୍ଚର୍ଯ୍ୟ ହେଲେ ଓ ମନ୍ତ୍ରୀଙ୍କୁ କହିଲେ, ହେ ମହାମନ୍ତ୍ରୀ, ମୋ ପୁଅର ଗୋଡ଼ ଭାଙ୍ଗିଗଲା, ହେଲେ ତୁମେ କହୁଛ କି ଯାହା ହୋଇଛି ଭଲ ହୋଇଛି? ରାଜାଙ୍କର କଥା ଶୁଣି ମନ୍ତ୍ରୀ କହିଲେ, ହେ ମହାରାଜ, ମୁଁ ଏମିତି ଏଥିପାଇଁ କହିଲି କାରଣ ଆପଣଙ୍କ ପୁଅର ତ ଖାଲି ଗୋଡ଼ ଭାଙ୍ଗିଛି, ଆହୁରି ବି କିଛି ଅଘଟଣ ଘଟିଯାଇ ପାରିଥାନ୍ତା। ହେଲେ ଈଶ୍ୱରଙ୍କ କୃପାରୁ ସେ ଅଳ୍ପକେ ବର୍ତ୍ତିଗଲେ। ସେଥିଲାଗି ତ କହିଲି ଯାହା ହୋଇଛି ଭଲ ହୋଇଛି। ରାଜାଙ୍କୁ ମନ୍ତ୍ରୀଙ୍କର କଥା ଭଲ ଲାଗିଲା ନାହିଁ, ତେଣୁ ସେ ସେଠାରୁ ଚାଲିଗଲେ। ଏମିତି କିଛି ଦିନ ପରେ ରାଜା ଥରେ ଯୁଦ୍ଧକୁ ଯାଇଥିଲେ। ଯୁଦ୍ଧରେ ରାଜାଙ୍କର ଏକ ହାତର ଆଙ୍ଗୁଳି କଟିଗଲା। ଆଙ୍ଗୁଠି କଟିଯିବା କାରଣରୁ ରାଜାଙ୍କୁ ବହୁତ କଷ୍ଟ ହେଲା। ରାଜା ଏ କଥା ଆସି ମନ୍ତ୍ରୀଙ୍କୁ କହିଲେ। ହେଲେ ମନ୍ତ୍ରୀ ରାଜାଙ୍କୁ ସାନ୍ତ୍ୱନା ଦେବେ କ'ଣ, ଓଲଟା କହିଲେ କି ଯାହା ହୋଇଛି ଭଲ ହୋଇଛି। ଏଥର କିନ୍ତୁ ମହାରାଜ ମନ୍ତ୍ରୀଙ୍କ କଥା ଶୁଣି ବହୁତ ରାଗିଗଲେ। ରାଗିଯାଇ କହିଲେ, ହେ ମୂର୍ଖ ମନ୍ତ୍ରୀ, ତୁମର ଏତେ ସାହସ କି ମୋର ଆଙ୍ଗୁଳି କଟିଗଲା, ହେଲେ ତୁମେ କହୁଛ କି ଯାହା ହୋଇଛି ଭଲ ହୋଇଛି? ଆଜି ତୁମେ ମୋତେ କହିବ କି ମୋ ସହ କ'ଣ ଭଲ ହୋଇଛି ଓ ଏହାର ପ୍ରମାଣ ମଧ୍ୟ ଦେବ, ନହେଲେ ତୁମକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯିବ। ରାଜାଙ୍କ କଥା ଶୁଣି ମନ୍ତ୍ରୀ କହିଲେ, ହେ ମହାରାଜ, ମୁଁ ତ ଆଜି ଏ କଥାର ସଠିକ୍ ପ୍ରମାଣ ଦେଇପାରିବି ନାହିଁ, ହେଲେ ଉଚିତ ସମୟ ଆସିଲେ ତୁମେ ଏହାର ସଠିକ୍ ପ୍ରମାଣ ପାଇଯିବ। ହେଲେ ରାଜା କହିଲେ, ହଉ ଠିକ୍ ଅଛି, ଯେତେ ପର୍ଯ୍ୟନ୍ତ ଏ କଥାର ପ୍ରମାଣ ନ ମିଳିଛି ସେବେ ଯାଏଁ ତୁମେ କାରାଗାରରେ ବନ୍ଦୀ ହୋଇ ରହିବ। ରାଜାଙ୍କ କଥା ଶୁଣି ମନ୍ତ୍ରୀ ଟିକେ ହସିଦେଲେ ଓ କହିଲେ, ଯାହା ବି ହୋଇଛି ଭଲ ହୋଇଛି। ତାପରେ ରାଜାଙ୍କ ସୈନିକମାନେ ମନ୍ତ୍ରୀଙ୍କୁ କାରାଗାରରେ ବନ୍ଦୀ କରିଦେଲେ। ଏମିତି କିଛି ଦିନ ଚାଲିଗଲା। ଦିନେ ରାଜା ଶିକାର କରିବା ଲାଗି ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲଟି ବହୁତ ଘଞ୍ଚ ଓ ବିଶାଳ ଥିଲା। ସେଦିନ ରାଜାଙ୍କୁ ଶିକାର ନ ମିଳିବାରୁ ରାଜା ଶିକାର ଖୋଜି ଖୋଜି ଜଙ୍ଗଲର ମଧ୍ୟ ଭାଗକୁ ଚାଲିଗଲେ। ରାଜା ସିନା ଶିକାର ଅନ୍ୱେଷଣରେ ଜଙ୍ଗଲକୁ ପ୍ରବେଶ କରିଗଲେ, ହେଲେ ଫେରିଲା ବେଳକୁ ଆଉ ବାଟ ପାଇଲେ ନାହିଁ। ତେଣୁ ରାଜା ଜଙ୍ଗଲରୁ ବାହାରିବା ଲାଗି ସଠିକ୍ ମାର୍ଗ ଖୋଜିବାକୁ ଲାଗିଲେ। ଏମିତି ଜଙ୍ଗଲରେ ଲକ୍ଷ୍ୟହୀନ ଭାବରେ ବୁଲୁ ବୁଲୁ ରାଜା ଜଙ୍ଗଲରେ ରହୁଥିବା ଜନଜାତିଙ୍କ ହାବୁଡ଼ରେ ପଡ଼ିଗଲେ। ଜନଜାତି ଲୋକମାନେ ଏକ ନରବଳି ଖୋଜିବା ଲାଗି ଜଙ୍ଗଲରେ ବୁଲୁଥିଲେ। ତେଣୁ ସେମାନେ ରାଜାକୁ ଦେଖି ବଳି ଦେବା ଲାଗି ନେଇଗଲେ। ରାଜାଙ୍କୁ ବଳି ଦେବା ଲାଗି ଜନଜାତି ଲୋକମାନଙ୍କର ପୁରୋହିତ ଆସିଲେ। ବଳି ଦେବାର ସବୁ ବ୍ୟବସ୍ଥା ସରିଯାଇଥାଏ, ବାସ୍ ଖାଲି ରାଜାଙ୍କର ମୁଣ୍ଡ କାଟିବା ବାକି ଥାଏ। ସେହି ସମୟରେ ଜନଜାତିମାନଙ୍କ ପୁରୋହିତ ଦେଖିଲେ ଯେ ରାଜାଙ୍କର ଗୋଟିଏ ଆଙ୍ଗୁଳି ତ ଆଗରୁ କଟିଯାଇଛି।
ତେଣୁ ସେ ବଳିର ଯୋଗ୍ୟ ନୁହନ୍ତି। କାରଣ ବଳି ଦେବାକୁ ହେଲେ ଏକ ସମ୍ପୂର୍ଣ୍ଣ ବ୍ୟକ୍ତିର ଆବଶ୍ୟକ ଥାଏ। ହେଲେ ରାଜା ତ ଅସମ୍ପୂର୍ଣ୍ଣ ବ୍ୟକ୍ତି ଅଟନ୍ତି। ତେଣୁ ସେମାନେ ରାଜାଙ୍କୁ ବଳି ନ ଦେଇ ଛାଡ଼ିଦେଲେ ଓ ରାଜାଙ୍କର କଟିଯାଇଥିବା ଆଙ୍ଗୁଳି ଯୋଗୁଁ ରାଜାଙ୍କର ପ୍ରାଣ ବଞ୍ଚିଗଲା। ସେମାନେ ରାଜାଙ୍କୁ ଛାଡ଼ିଦେବା ମାତ୍ରେ ରାଜା ପ୍ରାଣ ବିକଳ ସେ ଜାଗା ଛାଡ଼ି ଦୌଡ଼ି ପଳାଇଲେ। କୌଣସି ମତେ ରାଜା ଲୁଚି ଛପି ଜଙ୍ଗଲରୁ ବାହାରକୁ ବାହାରି ଆସିଲେ। ରାଜା ବାଟରେ ଆସୁଥିବା ବେଳେ ତାଙ୍କର ମନ୍ତ୍ରୀଙ୍କର କଥା ମନେ ପଡ଼ିଗଲା କି ମନ୍ତ୍ରୀ କହିଥିଲେ, ଯାହା ବି ହେଉଛି ଠିକ୍ ହିଁ ହେଉଛି। ସେଦିନ ମୋ ଆଙ୍ଗୁଳି କଟିଯାଇଥିଲା ବୋଲି ଆଜି ମୋର ପ୍ରାଣ ରକ୍ଷା ହୋଇଗଲା। ରାଜା ରାଜମହଲକୁ ଆସି ସିଧା ମନ୍ତ୍ରୀଙ୍କ କାରାଗାର ପାଖକୁ ଗଲେ ଓ ମନ୍ତ୍ରୀଙ୍କୁ ବନ୍ଦୀରୁ ମୁକ୍ତ କଲେ। ରାଜା ମନ୍ତ୍ରୀକୁ ଏ ଘଟଣା ବିଷୟରେ ସବୁ କଥା କହିଲେ ଓ ମନ୍ତ୍ରୀଙ୍କୁ ବନ୍ଦୀ ବନେଇଥିବାରୁ ତାଙ୍କୁ କ୍ଷମା ମାଗିବାକୁ ଲାଗିଲେ। ମନ୍ତ୍ରୀ ରାଜାଙ୍କର ସବୁ କଥା ଶୁଣି ସାରି କହିଲେ, ହେ ମହାରାଜ, ଆପଣଙ୍କୁ କ୍ଷମା ମାଗିବାର କୌଣସି ଆବଶ୍ୟକ ନାହିଁ, କାରଣ ଆପଣଙ୍କ ଲାଗି ଆଜି ମୋର ଜୀବନ ବଞ୍ଚିଗଲା। ରାଜା ମନ୍ତ୍ରୀଙ୍କର କଥା ଶୁଣି ଆଶ୍ଚର୍ଯ୍ୟ ହେଲେ ଓ କହିଲେ, ଏମିତି କେମିତି ହୋଇପାରେ? ରାଜାଙ୍କୁ ବୁଝାଇବାକୁ ଯାଇ ମନ୍ତ୍ରୀ କହିଲେ, ମହାରାଜ, ଆପଣ ଯଦି ସେଦିନ ମୋତେ ବନ୍ଦୀ ନ ବନେଇଥାନ୍ତେ, ତାହେଲେ ମୁଁ ମଧ୍ୟ ଆପଣଙ୍କ ସହ ଶିକାର କରିବାକୁ ଜଙ୍ଗଲକୁ ଯାଇଥାନ୍ତି। ଜଙ୍ଗଲୀ ଲୋକମାନେ ଆପଣଙ୍କ ସହ ମୋତେ ବି ବନ୍ଦୀ ବନେଇ ନେଇଯାଇଥାନ୍ତେ। ଆପଣଙ୍କର ସିନା କଟିଯାଇଥିବା ଆଙ୍ଗୁଳି ଯୋଗୁଁ ଆପଣଙ୍କର ପ୍ରାଣ ରକ୍ଷା ହୋଇଗଲା, ହେଲେ ମୁଁ ତ ସମ୍ପୂର୍ଣ୍ଣ ସୁସ୍ଥ ଥିଲି। ତେଣୁ ସେମାନେ ମୋତେ ନିହାତି ବଳି ଦେଇ ଦେଇଥାନ୍ତେ ଓ ମୋର ପ୍ରାଣ ଚାଲିଯାଇଥାନ୍ତା। ତେଣୁ ଏହା ଭଲ ହେଲା କି ଆପଣ ମୋତେ ବନ୍ଦୀ କରିଦେଇଥିଲେ, ଯାହାଫଳରେ କି ମୋର ପ୍ରାଣ ବଞ୍ଚିଗଲା। ସେଥିଲାଗି କୁହାଯାଏ କି ଈଶ୍ୱର ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ଏବେ ରାଜାଙ୍କର ମନ୍ତ୍ରୀଙ୍କ କଥା ଉପରେ ବିଶ୍ୱାସ ଆସିଗଲା ଓ ରାଜା ନିଜର ଭୁଲ ପାଇଁ ମନ୍ତ୍ରୀଙ୍କୁ କ୍ଷମା ମାଗିଲେ ଓ ନିଜର ଭୁଲ ମଧ୍ୟ ବୁଝିପାରିଲେ। ସାଙ୍ଗମାନେ, ଜୀବନ ଅଛି ତ ସମସ୍ୟା ଅଛି, ସବୁ ସମସ୍ୟାର ସମାଧାନ ମଧ୍ୟ ଅଛି। ଈଶ୍ୱର ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। କିନ୍ତୁ ବେଳେବେଳେ ଆମେ ଆମର ଛୋଟ ଚିନ୍ତାଧାରା ଯୋଗୁଁ ଆମେ ବୁଝିପାରନ୍ତି ନାହିଁ କି ଭଗବାନ ଆମକୁ ଏତେ କଷ୍ଟ କାହିଁକି ଦେଉଛନ୍ତି। ବାସ୍ତବରେ ଭଗବାନଙ୍କର ସବୁ କଷ୍ଟ ଦୁଃଖ ଦେବା ପଛରେ କୌଣସି ନା କୌଣସି ମହତ୍ତ୍ୱ ଉଦ୍ଦେଶ୍ୟ ଥାଏ, ଯାହାକି ଆମେ ବୁଝିପାରନ୍ତି ନାହିଁ। କିନ୍ତୁ ସମୟ ଆସିଲେ ଆମେ ତାହାର ରିଏଲାଇଜେସନ୍ ନିହାତି କରିଥାନ୍ତି। ତେଣୁକରି ଆମେ କେବେ ବି ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ଯିବା କଥା ନୁହଁ, କାରଣ ଈଶ୍ୱର ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ଧନ୍ୟବାଦ। ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଏ କାହାଣୀଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ଭିଡ଼ିଓଟିକୁ ସେୟାର କରିଦେବେ। ଆପଣଙ୍କ ସାହାଯ୍ୟ ଆମକୁ ନିହାତି ଆବଶ୍ୟକ। Thank you, thank you so much. Have a good day.